ଆପଣଙ୍କର ପଣି ଗୋସାଇଁ ବାବାଙ୍କର କୃତ୍ୟ କର୍ମ ଯୋଗୁ ବ୍ୟାସ ମହର୍ଷି ଆପଣଙ୍କର ଗୋସାଇଁ ବାବା ବର୍ତ୍ତମାନ ଜନ୍ମ ହେବେ।
ଜନ୍ମ ହେବେ ଏବେ।
ଟିକେ ବିଷୟବସ୍ତୁଟା ଆପଣ ଟିକେ ଲୟ କରି ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ ଟିକେ ଛିତ୍ରିକା।
ଆହେ ବିଜୟୀ ବୀରବର, ହେ ବିଜୟୀ, ଆହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ହେ ବିଜୟୀ,
ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଆଜ୍ଞା, ଅବିବାହୀ ସତ୍ୟବତୀଙ୍କୁ ହରିଲେ। ଆଜ୍ଞା, ଅବିବାହୀ ସତ୍ୟବତୀଙ୍କୁ ହରିଲେ, ପୁଣି ପରାଶର ମୁନି ନାବ ମଧ୍ୟର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ବୀରବର ସୁନ୍ଦର ବିଜୟୀ ବୀରବର,
ବୀରବର ସୁନ୍ଦର ବିଜୟୀ ବୀରବର।
ଆଜ୍ଞା, ଦିନକର ବିଷୟ।
ହଁ। କଣ?
ପିତା କୈବର୍ତ୍ତଙ୍କୁ ଜ୍ୱର ହୋଇଛି।
ଆଚ୍ଛା।
ବାପା କୈବର୍ତ୍ତଙ୍କୁ ଜ୍ୱର ହୋଇଥିବା ଯୋଗୁ ଏଣେ ସତ୍ୟବତୀଙ୍କୁ କୈବର୍ତ୍ତ କହିଲେ, ଆରେ ମା, ମୋର ଶରୀର ଆଜି ଅସୁସ୍ଥ।
ଆରେ ମା।
ଏଣୁ ମୁଁ ତୋତେ ଆଦେଶ ଦଉଛି, ତୁ ନାବ ତୁଠରେ ଯାତ୍ରୀମାନଙ୍କୁ ଅପେକ୍ଷା କରିବୁ।
ହଁ।
ଆମର ତ ଯାତାୟାତ ଆମେ ରୋଜଗାର କରୁଛନ୍ତି ସେଥିରୁ। ଏଣୁ ଯାତ୍ରୀମାନେ ଆସିବେ, ତୁ ଯାତ୍ରୀମାନଙ୍କୁ ଏପଟର ଯାତ୍ରୀ ସେପଟକୁ, ସେପଟର ଯାତ୍ରୀ ଏପଟକୁ ପାର କରିବୁ ମା।
ହଁ। ନଦୀ ପାର କରିବ।
ଏଣୁ ବାପାଙ୍କର ଆଦେଶକୁ ମାନି, ବାପାଙ୍କର ଆଦେଶକୁ ରକ୍ଷା କରି ସତ୍ୟବତୀ ଧୀବରୀ ଆଜ୍ଞା ନଦୀ କୂଳରେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛି।
ଦେଖ, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି।
ହଁ।
ଆଜ୍ଞା, ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନିବର ସେନା ବସିଛନ୍ତି। ବାତ ଘାତେ ଉଡ଼ିବାରୁ ସୁଦିନ ବସନ, ଯୌବନେ ମୋହିତ ହୋଇଲେ ତପଧନ। ଦେଖ, ଶର ବିଘାତ କରିଲା ତାଙ୍କରି କାୟ। ଆଜ୍ଞା, ଶର ବିଘାତ କରିଲା ହେ ତାଙ୍କରି କାୟ, ଧୀବରୀ ଆଗରେ ପୁଣି ହୋଇଣ ବିନୟ। ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ବୀରବର ସୁନ୍ଦର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ଆଜ୍ଞା, ସତ୍ୟବତୀ ଜଳ ମଧ୍ୟରେ ନାବ ବାହୁଛନ୍ତି, ଏଣେ ଋଷି ପରାଶର ସେ ନାବ ଉପରେ ବସିଛନ୍ତି।
ବସିଛି।
ଯେତେବେଳେ ନଈକୂଳିଆ ସୁଲୁସୁଲିଆ ପବନ ଆଘାତରେ ଇଏ କନ୍ୟା ସତ୍ୟବତୀଙ୍କର 7 ବର୍ଷ ସମୟ, ପିଲାଟିର ଅଙ୍ଗରୁ ପବନ ଆଘାତରେ ବସ୍ତ୍ରଟା ଆଜ୍ଞା ଟିକେ ଅଳ୍ପ ଉଡ଼ିଗଲା।
ଆଚ୍ଛା।
ଯେତେବେଳେ ବସନଟା ଉଡି ଯାଇଛି ଆଜ୍ଞା, ଋଷିଙ୍କର ତୀକ୍ଷ୍ଣ ନଜର ସତ୍ୟବତୀଙ୍କର ଜାହ୍ନୁ ଉପରେ ପଡିଗଲା ଆଜ୍ଞା। 7 ବର୍ଷର ବାଳିକା କନ୍ୟା, ତାର ଯୌବନ ଆସିବ କୁଆଡୁ?
କୁଆଡୁ?
ଏଣୁ ସେ ଜାହ୍ନୁ ଉପରେ ନଜର ପଡିଯାଇଛି ଋଷି ପରାଶରଙ୍କର।
ହଁ।
ସେ କୋମଳ ଜାହ୍ନୁକୁ ଦେଖି ଋଷି ପରାଶର କନ୍ଦର୍ପ ତାପରେ ପୀଡ଼ିତ ହେଇଗଲେ। ଏଣୁ କନ୍ଦର୍ପ ତାପରେ ଆକୃଷ୍ଟ ହୋଇ ସତ୍ୟବତୀଙ୍କ ନିକଟରେ ପ୍ରୀତି ଭିକ୍ଷା କଲେ। କହିଲେ, ରେ ସହି, ତୁମର ଏ କୋମଳ ଜାହ୍ନୁକୁ ଦେଖିବା ମାତ୍ରେ ମତେ କନ୍ଦର୍ପ ତାପ ପଞ୍ଚବାଣରେ ବିନ୍ଧୁଛି। ଏଣୁ ଏ କନ୍ଦର୍ପ ତାପ ନିର୍ମମ ଭାବରେ ମତେ ବିଦ୍ଧ କରୁଛି। ଏ କନ୍ଦର୍ପ ତାପରୁ ମତେ ପ୍ରୀତିରସ ଦାନ କରି ଉଦ୍ଧାର କର, ରକ୍ଷା କର ରେ ସୁନ୍ଦରୀ। ସେତେବେଳେ ସତ୍ୟବତୀ କହୁଛି, ଦେଖ, ଧୀବରୀ ବୋଲେ କି ନହ କହେ ମନ୍ଦ, ଧୀବରୀ ବୋଲେ ନ କହେ ମନ୍ଦ, ଦଶ ଦିଗ ଚାହିଁଛନ୍ତି ନିରତ। ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ଆଜ୍ଞା, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ଧର୍ମ ନାବ ଏହି ଭାସେ ଜଳର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ବୀରବର ସୁନ୍ଦର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ବାୟା।
ମାମୁଁ।
ଏପଟେ ପିଲା, ସେପଟେ ପିଲା, ମଝିର ପିଲା ପିଲା ପାଇଲା।
ପିଲା ପାଇଲା।
ଏଇଟା ଗୋଟେ ଗାହାଣୀ ମାନେ ପ୍ରଶ୍ନ କରୁନାହାନ୍ତି?
କରୁଛନ୍ତି ଆଜ୍ଞା।
ଏପଟେ ପିଲା, ସେପଟେ ପିଲା, ମଝିରେ ପିଲା, ପିଲା ପାଇଲା ନା ନାଇଁ?
ପିଲା ପାଇଲା। ହଁ।
ଇ ବ୍ୟାସଦେବ ଜନ୍ମଟା।
ଆଚ୍ଛା।
ଅତି ସୁନ୍ଦର ବିଷୟ ଶୁଣେ।
ହଁ।
ଯେତେବେଳେ ସତ୍ୟବତୀ ସମ୍ମୁଖରେ ଋଷି ପରାଶର ବିନମ୍ର ଭାବରେ ପ୍ରୀତି ଭିକ୍ଷା କଲେ, ସତ୍ୟବତୀ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ହେ ମହାଜ୍ଞାନୀ ମହାପଣ୍ଡିତ ପୁରୁଷ, ଆପଣ କଣ ଏମିତି ଅଜ୍ଞାନ ପରି ହଉଛନ୍ତି?
କଲେ।
ଆଜ୍ଞା, ଯାହାକୁ କନ୍ଦର୍ପ ପୀଡା ହେଇଯାଏ, କନ୍ଦର୍ପ ତାପ ପୀଡ଼ିତ କରେ, କନ୍ଦର୍ପ ପଞ୍ଚବାଣ ବିଦ୍ଧ କରେ, ସେ ଜ୍ଞାନ ହରା ହେଇଯାଏ। ଏଣୁ ସତ୍ୟବତୀଙ୍କ ପ୍ରୀତିରେ ମଗ୍ନ ହୋଇ ଋଷି ପରାଶର ଆଜ୍ଞା କନ୍ଦର୍ପ ତାପରେ ପୀଡ଼ିତ ହେଇଯାଇଛନ୍ତି। ଏଣୁ ପାଗଳ ପ୍ରାୟ ହୋଇ ପ୍ରୀତି ଭିକ୍ଷା ମାଗିବା ଯୋଗୁ ଆଜ୍ଞା ଯେତେବେଳେ ଋଷି ପରାଶର ସତ୍ୟବତୀଙ୍କ ନିକଟରେ ପ୍ରୀତି ଭିକ୍ଷା କରିଛନ୍ତି, 7 ବର୍ଷର ବାଳିକା କନ୍ୟା, ତା ଦେହରେ ଯୌବନ ନାହିଁ।
କରିଛନ୍ତି। ନାହିଁ।
ସେ କହିଲେ, ହେ ଋଷିବର, ହେ ମହାଜ୍ଞାନୀ ମହାପଣ୍ଡିତ ପୁରୁଷ, ଆପଣ କଣ ଏମିତି ଅଜ୍ଞାନୀ ପରି ହଉଛନ୍ତି? ମୋର ବୟସ କେତେ ଆପଣ ଜାଣନ୍ତି? ମୋର ବୟସ ପରା 7 ବର୍ଷ। ମତେ ବୟସ ମୋଟେ 7 ବର୍ଷ ହୋଇଛି, ମୋ ଦେହରେ ଯୌବନ ନାହିଁ, ପୁଣି ଏ ଧର୍ମ ନାବ, ମୁଁ ଯୁକ୍ତମାନ ହେଇନାହିଁ। ଏ ଅନେକ କଥା କେମିତି ଆପଣ କହୁଛନ୍ତି? ଏ ଧର୍ମ ନାବ ଉପରେ ଆପଣ ଶୃଙ୍ଗାର କରିବେ, ମହାପାପ ହେବ।
ଆଚ୍ଛା।
ଋଷି ପରାଶର କହିଲେ, କଣ ହେଲା? ଇଏ ଧର୍ମ ନାବ, ପୁଣି ତୋ ଦେହରେ ଯୌବନ ନାହିଁ, ତୋର ବୟସ କେତେ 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 କହିଲୁ? 7, ମାନେ ମୋଟେ 7 ବର୍ଷ।
ସେକ୍ସି 7 ହେଇଛି।
ହେ, ଠିକ ଅଛି। ଋଷି ପରାଶର କହିଲେ, ଆରେ ସହି, ମୁଁ ୟାକୁ ସାଙ୍ଗେ ସାଙ୍ଗେ ୟାର ପ୍ରତିକାର କରୁଛି।
ସହି। କରୁଛି।
ଦେଖ, ନାବ ବଳି ଯେଣୁ ବାରଣ କଲେ ଆଜ୍ଞା, ନାବ ବଳି ଯେଣୁ ବାରଣ କଲେ, ମନ୍ତ୍ରେ ମୁନି କୁଟୀରେ ରଚିଲେ। ସଙ୍ଗେ ସଙ୍ଗେ ମନ୍ତ୍ର ଦ୍ଵାରା ଋଷି ପରାଶର ସେ ନାବ ଉପରେ ଗୋଟେ ସୁନ୍ଦର ରୁମ ଟିଏ ତିଆରି କରିଦେଲେ ଆଜ୍ଞା, ଏୟାର କଣ୍ଡିସନ ରୁମ ଗୋଟେ ତିଆରି କରିଦେଲେ ଆଜ୍ଞା। ଯୋଗ ବଳରେ କରିଲେ ନବଯୁବା ଆଜ୍ଞା, ଯୋଗ ବଳରେ କରିଲେ ନବଯୁବା। ବିନୟ କହିଲେ ସଖୀରେ ସୁରତି ଦେବା, ଧୀବରି ବୋଲ ନ କହେ ମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ। ଆୟୋହାନି ପ୍ରୀତି କଲେ ଦିନର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ବୀରବର ସୁନ୍ଦର ବିଜୟୀ ବୀରବର।
ଆଜ୍ଞା, ଯେତେବେଳେ ସତ୍ୟବତୀ ମନା କଲେ ନାବାବର ଶୃଙ୍ଗାର ଦେବା ପାଇଁ, ସଙ୍ଗେ ସଙ୍ଗେ ମୁନି ପରାଶର ଋଷି ମନ୍ତ୍ର ଦ୍ଵାରା ସେଇ ନାବ ଉପରେ ଗୋଟେ ସୁନ୍ଦର ଏୟାର କଣ୍ଡିସନ ରୁମ ତିଆରି କରିଦେଲେ ଆଜ୍ଞା।
ବେଡରୁମ ହେଇଗଲା।
ସତ୍ୟବତୀଙ୍କର ବୟସ ଥିଲା 7 ବର୍ଷ, ତାକୁ 7 ବର୍ଷରୁ 18 ବର୍ଷ ଯୁବତୀ ଟିକେ କରିଦେଲେ ମନ୍ତ୍ର ଦ୍ଵାରା ସବୁ।
ଆଉ
ପୁଣି ତା ଦେହରେ ଯୌବନ ନାହିଁ ବୋଲି କହୁଥିଲେ, ସଙ୍ଗେ ସଙ୍ଗେ କି ମନ୍ତ୍ର ପଢିଲେ ଋଷି ପରାଶର, ସଙ୍ଗେ ସଙ୍ଗେ ତା ଦେହରେ ସମ୍ପୂର୍ଣ୍ଣ ଯୌବନ ଆସି ପହଞ୍ଚିଗଲା।
ପହଞ୍ଚିଗଲା।
କି ଯୌବନ!
ବାহ!
ଋଷି ପରାଶର ପାଗଳ ହେଇଗଲେ। ଏଣୁ 7 ବର୍ଷର ବାଳିକା କନ୍ୟାକୁ 18 ବର୍ଷର କନ୍ୟା କଲେ, ଯୁବତୀ ବନେଇଦେଲେ। ପୁଣି ନାବ ଉପରେ ଗୋଟେ ସୁନ୍ଦର ଘରଟିଏ ତିଆରି କଲେ।
ଆଚ୍ଛା।
ତା ଦେହରେ ଯୌବନ ଥିଲା, ଆଣି ଯୌବନ ପହଞ୍ଚେଇଲେ। ପୁନର୍ବାର ପ୍ରୀତି ଭିକ୍ଷା କଲେ ଋଷି ପରାଶର। ସତ୍ୟବତୀ କହିଲେ, ହେ ଋଷିବର, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣ ନାବ ଉପରେ ସିନା ଘର ତିଆରି କଲେ, ମୋ ଦେହରେ ଯୌବନ ନଥିଲା, ଯୌବନ ଆଣି ପହଞ୍ଚେଇଲେ। ମୁଁ ପିଲାଟି, ଛୋଟ ପିଲାଟି ହେଇଥିଲି, ମତେ ନବଯୁବା ଯୌବନା କନ୍ୟା କରିଦେଲେ। କିନ୍ତୁ ଆକାଶ ମାର୍ଗକୁ ଚାହାନ୍ତୁ, ଆକାଶ ମାର୍ଗରେ ସୂର୍ଯ୍ୟ ଦେବତା ଚାହିଁ ବସିଛନ୍ତି। ଏ ଦିବସରେ ପ୍ରୀତି କଲେ ଆପଣଙ୍କର ପୁରୁଷ ମାନଙ୍କର ଆୟୁଷ ହାନି ହେଇଥାଏ। ଦିବସରେ ପ୍ରୀତି କରିବା ମହାପାପ। ପ୍ରୀତିଟା ରାତ୍ରରେ କରାଯାଏ, କିନ୍ତୁ ଆପଣ ଦିନ ବେଳେ କେମିତି ଶୃଙ୍ଗାର କରିବା ପାଇଁ ଏତେ ଆକୃଷ୍ଟ ହଉଛନ୍ତି? ଋଷି ପରାଶର କହିଲେ, କଣ ହେଲା?
କଣ ହେଲା?
ବାରମ୍ବାର ବାରମ୍ବାର ଗୋଟେ କଥା ଗୋଟେ କଥା ମତେ ପ୍ରୟୋଗ କରୁଛୁ।
ଆଉ ଗୋଟେ ପରେ ଗୋଟେ ପଚାରୁଛ, ଏଇଟା ଲାଇଟ୍ ଫାଇଟ୍।
ଠିକ ଅଛି, ଯଦ୍ୟପି ସୂର୍ଯ୍ୟ ଦେବତା ଆକାଶ ମାର୍ଗରେ ଚାହିଁ ବସିଛନ୍ତି, ମୁଁ ଆକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବି।
ପରିବର୍ତ୍ତନ କରିବି।
ସାଙ୍ଗେ ସାଙ୍ଗେ ଋଷି ପରାଶର କଣ କଲେ ଆଜ୍ଞା?
କଣ କଲେ?
ନାବ ବୋଲି ଯେଣୁ ଦିବା ବୋଲି ଯେଣୁ କଲେ ବାରଣ, କରିଲେ ବାରଣ, ପୁଣି ଜାତକ ଲେ ତତକ୍ଷଣ। ଦଶ ଦିଗ ଗତି ଗଲା ଅନ୍ଧାର ହେ ଅନ୍ଧାର, ମୁନି ବୋଇଲେ ଗୋ ସୁଦୟା କର। ଦେଖ ଦଶ ଦିଗ ଘଟିଗଲା ଅନ୍ଧାର। ମୁନି ବୋଇଲେ ରେ ସହି ସୁଦୟା କର। ଧୀବରୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର। ବିଜୟୀ ବୀରବର, ବୀରବର ସୁନ୍ଦର, ବିଜୟୀ ବୀରବର।
ବୀରବର ସୁନ୍ଦର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ଆଜ୍ଞା, ଋଷି ପରାଶର ସଙ୍ଗେ ସଙ୍ଗେ କୁହୁଡ଼ି ଜାତ କରିଦେଲେ।
ଜୁତ। ହଁ, କୁହୁଡ଼ି।
ମନ୍ତ୍ର ଦ୍ୱାରା ଚତୁର୍ଦିଗ କୁହୁଡ଼ି ଜାତ କରିଦେବା ଯୋଗୁ କୁହୁଡ଼ି ଭିତରେ ସୂର୍ଯ୍ୟ ଦେବତା ଲୁଚିଗଲେ।
କୁହୁଡ଼ି ହେଇଗଲା।
କୁହୁଡ଼ି ଭିତରେ ସୂର୍ଯ୍ୟ ଲୁଚିଗଲେ, କେହି କାହାକୁ ଦେଖିପାରିଲେ ନାହିଁ। ଚତୁର୍ଦିଗ କୁହୁଡ଼ି ଜାତ ହେଇଗଲା ଆଜ୍ଞା।
ହଁ,
ପୁନର୍ବାର ଋଷି ପରାଶର ଶୃଙ୍ଗାର ଭିକ୍ଷା କଲେ ସତ୍ୟବତୀଙ୍କ ନିକଟରେ। ସତ୍ୟବତୀ କହିଲେ, ହେ ମୁନିଶ୍ରେଷ୍ଠ, ଆପଣ ନାବ ଉପରେ ଘର ତିଆରି କଲେ, ମୋ ଦେହରେ ଯୌବନ ନଥିଲା, ଯୌବନ ଆଣି ପହଞ୍ଚେଇଲେ। ପୁଣି ମୋ ଛୋଟିଆ ପିଲାଟିଏ 7 ବର୍ଷର ବାଳିକା ଥିଲି, ମୋତେ ଆପଣ 18 ବର୍ଷିଆ ନବଯୁବା ଯୁବତୀ କନ୍ୟାଟିଏ କରିଦେଲେ। ଏବେ ଆକାଶ ମାର୍ଗରେ ସୂର୍ଯ୍ୟ ଦେବତାଙ୍କୁ ଲୁଚେଇବା ପାଇଁ କୁହୁଡ଼ି ଜାତ କରିଦେଲେ। ଠିକ ଅଛି, ସବୁ କଥା ଆପଣ ପ୍ରସ୍ତୁତ କଲେ ସିନା, କିନ୍ତୁ ମୋର ଜାତି କଣ ଆପଣ ଜାଣନ୍ତି?
ହଁ, କଣ?
ମୋ ଜାତି ହେଉଛି କୈବର୍ତ୍ତୀ। କୈବର୍ତ୍ତୀ ମାନେ ଧୀବରୀ। ଧୀବରୀ ଅର୍ଥାତ କେଉଟଣୀ।
ଆଚ୍ଛା,
ମୋର ଜାତି ହେଲା କେଉଟଣୀ।
ହଁ,
ମୋର ବୃତ୍ତି ହଉଛି ମାଛ ବ୍ୟବସାୟ କରିବା।
ଶୁଖୁଆ ବିକିବା।
ମାଛ ଶୁଖୁଆ ବ୍ୟବସାୟ କରି କରି ମୋ ଦେହଟା ଆଇଁଷିଣିଆ ଆଇଁଷିଣିଆ ଗନ୍ଧୁଛି, ମୋ ଦେହଟା ଦୁର୍ଗନ୍ଧଯୁକ୍ତ।
ଇସି। ହଁ,
କିନ୍ତୁ ଆପଣ ଏତେ ଶୌଚବନ୍ତ ପୁରୁଷ, ଆପଣଙ୍କ ଦେହରୁ ଚନ୍ଦନ କର୍ପୂର ବାସ୍ନା ବାହାରୁଛି ଋଷିବର, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ମତେ ଘୃଣା କରୁଛି। ନା ନା, ମତେ ଘୃଣା ଲାଗୁଛି ଋଷିବର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଆପଣ ଏତେ ବଡ ଶୌଚବନ୍ତ ପୁରୁଷ, ଏ ଅସନା ଦେହଟାକୁ ଆପଣ କେମିତି ଉପଭୋଗ କରିବେ? ଛି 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 ଛି। ଏଣୁ ଋଷି ପରାଶର କହିଲେ, କଣ ହେଲା? ତମ ଦେହରୁ ଦୁର୍ଗନ୍ଧ ଜାତ ହଉଛି?
ହଁ,
ଠିକ ଅଛି, ଏତେ ଗୁଡ଼ିଏ କଥା ଯଦି ବି ମୁଁ ପ୍ରସ୍ତୁତ କରି ସାରିଲିଣି, ତାହେଲେ ସାମାନ୍ୟ କଥାକୁ କଣ ପରିବର୍ତ୍ତନ ଆଣିପାରିବିନି?
ଆଉ ମାଇନର କଥା ନା,
ନିଶ୍ଚିତ ଭାବରେ ତମର ପରିବର୍ତ୍ତନ ଆଣିବି।
ନିଶ୍ଚୟ।
ଏଣୁ ଋଷି କରିଲେ କଣ?
କଣ?
ଦେଖ, ମନ୍ତ୍ରୀ ସିଞ୍ଚି କମଣ୍ଡଳୁ ବାରି, ଆଜ୍ଞା ମନ୍ତ୍ରୀ ସିଞ୍ଚି କମଣ୍ଡଳୁ ବାରି, ଅତି ରୂପବତୀ ହେଲା ଧୀବରୀ। ସଙ୍ଗେ ସଙ୍ଗେ ଋଷି ପରାଶର କମଣ୍ଡଳରୁ ଜଳ ବାହାର କଲେ। କମଣ୍ଡଳରୁ ଜଳ ବାହାର କରି ମନ୍ତ୍ରପୂତ କରି ସେ ସତ୍ୟବତୀଙ୍କ ଉପରେ ସିଞ୍ଚି ଦେଲେ ଆଜ୍ଞା। ଯେତେବେଳେ ମନ୍ତ୍ର ଜଳ ପଡିଗଲା ସତ୍ୟବତୀଙ୍କ ଉପରେ ଆଜ୍ଞା, ସୁବାସ ହୋଇଲା ଶରୀର ଗୋଟି, ଆଜ୍ଞା ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ପୁଣି ବାସ ଚହଟି।
ହଁ,
ମନ୍ତ୍ର ଜଳ ପଡିବା ମାତ୍ରେ ସତ୍ୟବତୀଙ୍କ ଦେହରୁ ସେ ମାଛ ଶୁଖୁଆ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ କୁଆଡେ ପଳେଇଲା, ଉଭେଇଗଲା। ତା ଦେହରୁ ଚନ୍ଦନ କର୍ପୂର ବାସ୍ନା ବାହାରିଲା।
ବାহ,
କି ବଡି ସ୍ପ୍ରେ ମାରିଲେ ଋଷି ପରାଶର କେ ଜାଣେ, ଖାଲି ଗମ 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 ବାସ୍ନା ବାହାରିଲା ଆଜ୍ଞା।
ପୁରା ଏକାଥରେ ସ୍ମେଲ
ଏ ବାସ୍ନା, ଏ ଗନ୍ଧ ପୁଣି ଯୋଜନ ଯୋଜନ ବାସ ଚହଟିବାକୁ ଲାଗିଲା, ଯୋଜନ ଯୋଜନ ଧରି ବାସ ଚହଟିବାକୁ ଲାଗିଲା।
ବସନ୍ତୁ ଲାଗିଲା।
ଋଷି ପରାଶର ସତ୍ୟବତୀଙ୍କୁ ଅତି ଆଗ୍ରହରେ ନାମଟି ଦେଲେ ଯୋଜନ ଗନ୍ଧା।
ଯୋଜନ
ଏରେ ସହି, ତୋ ଦେହରୁ ଆଇଁଷିଣିଆ ଗନ୍ଧ ବିତି ଯାଇଛି, ଏବେ ତୋ ଦେହରୁ ଯୋଉ ସୁଗନ୍ଧ ବାହାରୁଛି ସେ ସୁଗନ୍ଧ ପୁଣି ଯୋଜନ ଯୋଜନ ଧରି ଚହଟୁଛି।
ହଁ, ଆଖରେ।
ଏଣୁ ମୁଁ ଆଗ୍ରହ ସହକାରେ ତୋରି ନାମଟା ହେଉଛି ଯୋଜନ ଗନ୍ଧା। ଆରେ ଯୋଜନ ଗନ୍ଧା, ଏ ସାମାନ୍ୟ କଥା, ମୋର ଟିକକ ମନ ପୂର୍ଣ୍ଣ କରିଦିଅ। ମୋର ଏଇ ଯୋଉ ଆଶା ଟିକକ ରହିଛି ତୁମରି ପ୍ରତି, ଟିକେ ମାତ୍ର ମୋର ତ ଶାନ୍ତି ପ୍ରଦାନ କର। ମୋର ଏ ଅତୃପ୍ତ ଆତ୍ମାକୁ ଟିକେ ଶାନ୍ତି ଦିଅ ରେ ସହି। ଏଣୁ ଋଷି ପରାଶରଙ୍କର ବିନମ୍ର ଭାବକୁ ରକ୍ଷା କରି, ଋଷି ପରାଶରଙ୍କର ବିନୟ ଭାବକୁ ରକ୍ଷା କରି ସତ୍ୟବତୀ କରିଲେ କଣ ଆଜ୍ଞା?
ହଁ, କଣ
ଋଷିଙ୍କ କଥାରେ ସମ୍ମତ କଲେ, ରାଜି ହେଇଗଲେ। ଯେତେବେଳେ ସମ୍ମତ କରିଛନ୍ତି, ପରାଶର ଋଷି ଆଉ ସତ୍ୟବତୀ ଧୀବରୀଙ୍କର ରତିରଙ୍ଗରେ ମାତିଲେ।
ମାତିଲେ?
ଯେତେବେଳେ ପ୍ରୀତିରଙ୍ଗ ଆରମ୍ଭ ହୋଇଛି, ତାପରେ ହେଲା କଣ ଆଜ୍ଞା?
କଣ?
ଦେଖ, ସେହି ରଜବୀର୍ଜୁ ବ୍ୟାସ ଜନମ ଆଜ୍ଞା, ସେହି ରଜବୀର୍ଜୁ ହେ ବ୍ୟାସ ଜନମ, କୈବର୍ତ୍ତୀ ପୁତ୍ର ସେ ତପୋଧନ, ତୁମ୍ଭର ଗୋସେଇଁ ବାପ ସେ ଅଟନ୍ତି, ଅବିବାହୀ ହରଣରୁ ସେ ଉତପତି।
ହଁ,
ତୁମ୍ଭର ଗୋସେଇଁ ବାପା ସେ ଅଟନ୍ତି, ଅବିବାହୀ ହରଣରୁ ସେ ଉତପତି। ଏବେ ତୁମ୍ଭେ କିମ୍ପା କରୁଛ ନାସ୍ତି? ଆମ ସୁଭଦ୍ରାଙ୍କୁ ରଖ ହେ ଇନ୍ଦ୍ର ସନ୍ତତି। ଶିବରାମ କହେ ଭାରତ ସାର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ବର ସୁନ୍ଦର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର, ବୀରବର ସୁନ୍ଦର ବିଜୟୀ ବୀରବର।
ଆଜ୍ଞା, ଏହିଭଳି ଆପଣଙ୍କର ପଣୁ ଗୋସାଇଁ ବାପା ଋଷି ପରାଶର ଜଣେ 7 ବର୍ଷର ବାଳିକା କନ୍ୟାଙ୍କ ସହିତ ପ୍ରୀତି ସମ୍ପର୍କ ସ୍ଥାପନ କରିଥିବା ଯୋଗୁଁ ଆପଣଙ୍କର ଗୋସାଇଁ ବାପା ବେଦ ବ୍ୟାସ, ଯାହାଙ୍କ ନାମ ପ୍ରଥମେ ଥିଲା କୃଷ୍ଣ ଦ୍ୱୈପାୟନ, ସେହି ବ୍ୟାସ ଋଷି ଜନ୍ମ ହୋଇଛନ୍ତି ଜଣେ ସତ୍ୟବତୀଙ୍କର ଗର୍ଭରୁ।